ପଶ୍ଚିମ ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ତେବେ ସବୁ ମଧ୍ୟରେ ସବୁଠାରୁ ଅଲଗା ଓ ପ୍ରସିଦ୍ଧ କୃଷିଭିତ୍ତିକ ପର୍ବ ହେଉଛି ନୂଆଁଖାଇ। ସମ୍ବଲପୁରରେ ସହରଠାରୁ ଗାଁ ସବୁଠି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ନୂଆଁଖାଇ ପାଇଁ ସହରରେ ପଡ଼ିଥିଲା ସ୍ୱତନ୍ତ୍ର ବଜାର। କରୋନା କଟକଣା ପାଇଁ ଏଥର ଫିକା ପଡ଼ିବ ନୂଆଁଖାଇ। ଆସନ୍ତାକାଲି ନୂଆଁଖାଇ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର। ଧନୀଠାରୁ ଗରିବ ସମସ୍ତେ ପାଳନ୍ତି ଏହି ପର୍ବ। ଏଥିପାଇଁ ତ ନୂଆଁଖାଇ ଆସିବାର କିଛି ଦିନ ଆଗରୁ ସମସ୍ତେ ପ୍ରସ୍ତୁତିରେ ଲାଗିଯାଆନ୍ତି। ପ୍ରତି ଘର ଭରି ଯାଇଥାଏ କୁଣିଆରେ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବଜାର ବସିଥିଲା। ଏଥର କରୋନା କଟକଣା ଯୋଗୁଁ ସେ ସବୁ ଟିକେ ଫିକା ପଡ଼ିଛି।
ଏଇଟା ନୂଆଁଖାଇ ବଜାର ଆସିଛେ। ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଯେନ୍ଟାକି ଆମର ନୂଆଁଖାଇ, ସେଥିଲାଗି ନୂଆ ହାଣ୍ଡି ଲାଗ୍ସି ଆଉ ସବୁ ଜିନିଷ ଆମର ନୂଆ ଲାଗ୍ସି, ନୂଆ ଧାନ ନୂଆ ହାଣ୍ଡି ସବୁ ଲାଗ୍ସି। ସବୁ ବର୍ଷ ନୁ ଏଇ ବର୍ଷ ଟିକେ ରେଟ୍ ଅଧିକା ଅଛି।
ଏଇଟା ତ ଆମର କରୋନାଟା ଲାଗି ରହିଛେ, ବାକିରେ ଆମର ଯେନ୍ ପ୍ରଥାଟା ଅଛେ, କଷ୍ଟମ ଅଛେ, ପରମ୍ପରା ଅଛେ, ତାକୁ ଆମେ ଜୀବିତ ରଖବାର୍ ଲାଗି ଏଇଟା କରୁଛୁଁ। ଟିକେ ରେଷ୍ଟ୍ରିକ୍ଟେଡ୍ ଅଛେ, ମହଙ୍ଗା ଟିକେ ଅଛେ।
ନୂଆଁଖାଇ ପାଇଁ ଖାଲି ଯେ ନୂଆ ଧାନ ବା ଚାଉଳ ଆବଶ୍ୟକ ହୋଇଥାଏ ତା ନୁହେଁ, ଏଥିପାଇଁ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିଲେ ମଧ୍ୟ ପଶ୍ଚିମାଞ୍ଚଳରେ ନୂଆଁଖାଇରେ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ରାକ୍ଷୀ ଲାଗି କରିବା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ଲାଗି କରିବାର ବିଧି ରହିଛି।
ହଁ, କରୋନା ହଉ କି ଜାଣା ହଉ, ନୂଆ ଖାଇବା ନିହାତି ଦରକାର।
ସବୁ ସାମାନ ମିଲୁଛେ?
ସବୁ ସାମାନ ମିଲୁଛେ। ଧାନ ବସିଛେ, କୁରେ ପତର ବସିଛେ, ମହଙ୍ଗା ଅଛି, ବହୁତ ମହଙ୍ଗା ଅଛି।
ନୂଆ ଧାନ, କୁରେ ପତର, ମାଖନ ଶାଗ, ସାରୁ ଶାଗ, ଭେଲୁଆ ପତର, ସେ ମହୁଲ ପତର ହଉଛେ।
ନୂଆଁଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେ ପତର ଭୁଗା ଟୁପା, ହାଁଡ଼ି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।